ବନ୍ଧୁଗଣ, ନମସ୍କାର। ଉମା ମିଶ୍ର ଲାଇଭକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ପୃଥିବୀର ଆନ୍ତର୍ଜାତୀୟ ମଧୁମେହ ଦିବସ, ୱାର୍ଲଡ ଡାଇବେଟିସ୍ ଡେ। ପ୍ରତିବର୍ଷ 14 ନଭେମ୍ବରକୁ ଏହା ପାଳିତ ହୁଏ। ଏ ବର୍ଷ ମଧ୍ୟ ପାଳିତ ହେଉଛି। ପ୍ରଥମ ମଙ୍ଗଳବାର, ଏ ଦ୍ୱିତୀୟ ମଙ୍ଗଳବାରକୁ ପାଳିତ ହୁଏ। ଏହି ଦିନରେ ଆମର ଆଜିର ସ୍ଲୋଗାନ ହେଉଛି, ଥିମ୍ ଯୋଉଟାକୁ କହନ୍ତି, ଆମର ସ୍ଲୋଗାନ ହେଉଛି ଡାଇବେଟିସ୍ ଡେ, ଯୋଉ ମଧୁମେହ ଦିବସ ଆଜି। ପୃଥିବୀରେ ତ ବହୁତ ଡାଇବେଟିସ୍ ରୋଗୀ ଅଛନ୍ତି। ମୁଁ ସେ ଷ୍ଟାଟିଷ୍ଟିକ୍ସ ଭିତରକୁ ଯାଉନି, ବହୁତ କମ ସମୟର ଭିଡିଓ ଏଇଟା। ଆପଣମାନଙ୍କୁ ତିନି ଚାରିଟି ପାଞ୍ଚଟି କଥା କହିବି। ଆଜିର ଦିବସରେ ସ୍ଲୋଗାନ ହେଉଛି "Access to diabetes care". Access to diabetes care ମାନେ ଡାଇବେଟିସର କେମିତି ଆମେ ଯତ୍ନ ଭିତରକୁ ନିଜକୁ ପ୍ରବେଶ କରାଇବା। ଡାଇବେଟିସର ଯତ୍ନ କଣ? ଡାଇବେଟିସ୍ ଯତ୍ନ ଆମେ ଡାକ୍ତରମାନେ ତ ସବୁ ଡାକ୍ତରମାନେ ବହୁତ ପ୍ରକାର ଯତ୍ନ ନେଉଛୁ। ଆମକୁ ଯତ୍ନ ବିଷୟରେ ଆମେ ପାଠ ପଢୁଛୁ, ଆମକୁ ଜଣା ମଧ୍ୟ। କିନ୍ତୁ ଆପଣମାନେ ଆମ ସାଧାରଣତଃ ଲୋକ, ସାଧାରଣ ଲୋକ କେମିତି ଡାଇବେଟିସ୍ ବିଷୟରେ ଯତ୍ନବାନ ହେବେ, ଏହା ହେଉଛି access to diabetes care. Diabetes ମଧୁମେହ ଭିତରକୁ, ମଧୁମେହର ଯୋଉ ଯତ୍ନ, ତା ଭିତରକୁ ଆମେ ସାଧାରଣ ଲୋକଙ୍କୁ କେମିତି ତା ଭିତରେ ପ୍ରବେଶ କରାଇବା, କେମିତି ସେମାନେ ଜାଣିବେ, ଏହା ହେଉଛି ଆଜିର ଥିମ୍ ପୃଥିବୀର। ତେଣୁ ଯତ୍ନ ବିଷୟରେ ଆମେ ଡାଇବେଟିସ୍ ବିଷୟରେ ଜାଣିବା ଦରକାର। ଡାଇବେଟିସ୍ ସାଧାରଣତଃ ଭାବରେ ଆମେ ଜାଣିଛେ ଟାଇପ୍ 2 ଡାଇବେଟିସ୍ ଯୋଉ କହନ୍ତି, ଦୁଇ ନମ୍ବର, ଏକ number 1 diabetes, number 2 diabetes। Number 1 type 1 ଯୋଉଟା କହନ୍ତି, ସେଟା ଛୋଟ ପିଲାମାନଙ୍କର ହୁଏ। ସେ ବିଷୟରେ ଆପଣମାନଙ୍କୁ କେତେବେଳେ ବହୁତ ଭିଡିଓରେ ମୁଁ କହିଛି। ଏଇ ଯୋଉ ନମ୍ବର 2 ଡାଇବେଟିସ୍, ଟାଇପ୍ 2 ଡାଇବେଟିସ୍ ଯୋଉଟା କହନ୍ତି, ଯୋଉଟା କି ପ୍ରାପ୍ତ ବୟସ୍କ ମାନଙ୍କୁ ହୁଏ, ବୟସ୍କ ଲୋକମାନଙ୍କୁ ହୁଏ, ତା ଦେହରେ ମଧ୍ୟ ବେଳେବେଳେ ଅତି ଯୁବକମାନଙ୍କୁ, ଅତି ଛୋଟ ଯୁବକମାନଙ୍କୁ ମଧ୍ୟ ହେଇଯାଏ। ସେ ବିଷୟରେ ଆମେ ଆଜି ଆଲୋକପାତ କରିବାନି। ଆମେ କେବଳ ଆଜି ଯତ୍ନ କରିବା, କଣ କଣ ଆମେ ଯତ୍ନ ନେବା, ସାଧାରଣ ଲୋକଙ୍କୁ କଣ ଆମେ କହିବା। ମଧୁମେହ ହେଇଗଲା, ଡାଇବେଟିସ୍ ହେଇଗଲା, ଆପଣ କେବେ ବ୍ୟସ୍ତ ହୁଅନ୍ତୁନି। ଆମେ ଯତ୍ନ ନେବା ପାଞ୍ଚଟି ଜିନିଷ। ଆମର ପ୍ରଥମେ ଆଗ ଦେଖିବା ହେରିଡିଟି, ଆମ ବଂଶ ପରମ୍ପରାରେ ଡାଇବେଟିସ୍ ଅଛି ନା ନାହିଁ। ବାପା ମାଙ୍କୁ ହେରିଡିଟି ନିଶ୍ଚୟ ଭାବରେ ଥିବ। ଯଦି ଟାଇପ୍ 2 ଡାଇବେଟିସ୍ ହେଇଥିବ, ଯଦି ପ୍ରାପ୍ତ ବୟସ୍କମାନଙ୍କ ଡାଇବେଟିସ୍ ହେଇଥିବ, ତାହେଲେ ଡାଇବେଟିସ୍ ନିଶ୍ଚୟ ଆମ ପରିବାରରେ ଜଣ ବେଳେବେଳେ ନଥାଇପାରେ ମଧ୍ୟ। ତେଣୁ ସେଇଟା ଗୋଟେ ଜିନିଷ, ସେଟା ଆମେ ଆଭଏଡ କରିପାରିବାନି, କାରଣ ବାପା ମାଙ୍କଠୁ ଆମେ ଜନ୍ମ ହେଇଛେ, ନିଶ୍ଚୟ ତାଙ୍କର ଦେହରେ ଯାହା ରୋଗ ଥିବ ତାକୁ ବି କିଛି ଆମ ଜେନେଟିକ୍ ଷ୍ଟ୍ରକ୍ଚର, ଆମ ଶରୀର କୋଷରେ ମଧ୍ୟ ସେଟା ମଧ୍ୟ ସେ ରୋଗ ଆମକୁ ନେଇକି ଆସିବାକୁ ପଡିବ। ତେଣୁ ଇଏ ହେଉଛି ଏକ ପ୍ରଥମ କଥା ହେଉଛି ଡାଇବେଟିସର କେମିତି ଯତ୍ନ ନେବା। ଖାଦ୍ୟ ଆଗ ଧରନ୍ତୁ, ଖାଦ୍ୟଠୁ ଆରମ୍ଭ କରିବା। ଖାଦ୍ୟ ହେଉଛି, ଆପଣମାନଙ୍କୁ ବହୁତ ଥର ମୁଁ କହିଛି, ଖାଦ୍ୟରେ ସଂଯତ ଭାବରେ ଖାଦ୍ୟ, ସଂଯତ ନିରାମିଷ ଖାଦ୍ୟ ପ୍ରଣାଳୀ, ସଂଯତ ଭାବରେ ଖାଆନ୍ତୁ, ନିରାମିଷ ଖାଆନ୍ତୁ। ପାଖାପାଖି ନିରାମିଷ ଖାଦ୍ୟ ସବୁବେଳେ ଭଲ। କିନ୍ତୁ ନିରାମିଷ ତା ମାନେ ନୁହେଁ ଯେ ନିରାମିଷ ଖାଦ୍ୟକୁ ଅତ୍ୟନ୍ତ ସୁସ୍ୱାଦୁ କରି କରି ଖାଇବା, ସେମିତି ବି ମାନେ ନୁହେଁ। ତେଲ ଛଣା ଛଣି ହେଇକି ନିରାମିଷ ଖାଦ୍ୟକୁ ମଧ୍ୟ ଖାଇଲେ ହବ, କିନ୍ତୁ ସେମିତି ଭାବରେ ଖାଇବାକୁ ଉଚିତ ନୁହେଁ। ତେଣୁ ସେଇଟା ଗୋଟେ ଖରାପ ଜିନିଷ। ତେଣୁ ନିରାମିଷ ଖାଇବେ, ସଂଯତ ଭାବରେ ଖାଦ୍ୟ ଖାଇବେ, ଇଏ ହେଉଛି ଖାଦ୍ୟ। ଆମିଷ ଖାଦ୍ୟ ଖାଇବେ, ଏକଦମ କମ ପରିମାଣରେ ଖାଇବେ। ଯେମିତି ଆମିଷକୁ ତିଆରି କଲା ବେଳକୁ ନିଶ୍ଚୟ ତା ଭିତରେ ଆମେ କିଛି ତେଲ କିମ୍ବା ବହୁତ ରିଚ୍ କରି ଯୋଉ ଆମେ ଖାଉ, ବେଳେବେଳେ ସୁସ୍ୱାଦୁ କରି ଖାଉ, ତା ଭିତରେ ମଧ୍ୟ ଆମର ସେଟା ଗୋଟେ ଉତ୍ତମ ଖାଦ୍ୟ ଭିତରେ ଆମର ଗଣତି ହୁଏନି। ଉତ୍ତମ ଖାଦ୍ୟ ଭିତରେ ହେଉଛି ଗୋଟେ ସନ୍ତୁଳିତ ଖାଦ୍ୟ ହେଉଛି ପୁଷ୍ଟିସାର ଥିବ, ତା ଦେହରେ ପ୍ରୋଟିନ କିଛି ଥିବ। ଭାତ ଡାଲି, ଯଦି ଭାତ ଖାଇବା, ଭାତ ସାଙ୍ଗରେ ଡାଲି ନିଶ୍ଚୟ ଥିବା ଦରକାର, ପ୍ରୋଟିନ ଖାଦ୍ୟ ଥିବା ଦରକାର, ତା ଦେହରେ ମଧ୍ୟ କିଛି ପରିମାଣରେ ତେଲ ଥିବା ଦରକାର। ଆମର ଯଦି ଆଉ ପୁରା ତେଲ ବିହୀନ ଖାଦ୍ୟ ମଧ୍ୟ ଠିକ ନୁହେଁ, ସ୍ନେହସାର ଜାତୀୟ ଖାଦ୍ୟ ଦରକାର। ତା ଭିତରେ ଲବଣାଂଶ ବି ଦରକାର ଟିକେ, ଉପଯୁକ୍ତ ପାନୀୟ ତା ଭିତରେ ହେବା ଦରକାର। ତା ଭିତରେ ଆମେ ନିରାମିଷ ଖାଦ୍ୟ ଖାଇଲେ ଆମେ ତା ଭିତରେ କେମିତି କୋଉ ପ୍ରକାର ନିରାମିଷ ଖାଦ୍ୟ ଖାଉଛେ, ତା ଦେହରେ ଶର୍କରା ଜାତୀୟ ଖାଦ୍ୟ ଅଛି ନା ନାହିଁ, ନିରାମିଷ ଆଳୁ ଏଗୁଡ଼ା ସବୁ ଯୋଉଟା ଆମର ଇଏ, ତାପରେ ମିଠା ଜିନିଷ, ଫଳ, ତାର ଗୋଟେ ସଂଯତ ଭାବରେ ତାର ଗୋଟେ ପ୍ରକୃତିର ଗୋଟେ ସାଧାରଣ ଗୋଟେ ଉପାଦାନ ଅଛି, ତାର କେତେଟା ପରିମାଣ ଅଛି, ସେ ପରିମାଣ ଅନୁସାରେ ମୁଁ ଆପଣଙ୍କୁ କହିଛି, ଫଳ ଯଦି ଖାଇବେ ଗୋଟେ ଆଞ୍ଜୁଳିରେ ଆପଣଙ୍କର ଯେତିକି ଫଳ ଧରିବ ସେତିକି ହେଉଛି ଆପଣଙ୍କର ଫଳାହାର। ଯୋଉମାନେ କରିବେ ଆଞ୍ଜୁଳିରେ ଫଳାହାର କରିବେ। ଡାଇବେଟିସ୍ ଆଉ ଗୋଟେ ଖାଦ୍ୟ ଖାଇଲା ବେଳେ ଆପଣଙ୍କୁ ବହୁତ ଥର ମୁଁ କହିଛି, ବିଭିନ୍ନ ପ୍ରକାର ଜିନିଷ, ଏଇଟା ଖାଇଦିଅନ୍ତୁ, ସେଇଟା ଖାଇଦିଅନ୍ତୁ, ସେଟା ଔଷଧର ମଧ୍ୟ ବେଳେବେଳେ ଇଏ ହୁଏ। ନିମ ପତ୍ର ଖାଆନ୍ତୁ, ଅମୁକ ବାଟି ଖାଆନ୍ତୁ, ମେଥି ପତ୍ର ଖାଆନ୍ତୁ, ଇଏ ସବୁର କିଛି କିଛି ଆୟୁର୍ବେଦିକ ଆମର ତାର ଅଛି, ଉପାଦାନରେ ଅଛି, ଆୟୁର୍ବେଦିକ ପାଠରେ ସେ ସବୁ ଅଛି, ତାର ଆମ ପାଠରେ ସେଗୁଡାକ ନାହିଁ। ତା ଭିତରେ ଯଦି ଆପଣମାନେ କରୁଛନ୍ତି, ତାକୁ ସେ ମଧ୍ୟ ଉପଯୁକ୍ତ ଆୟୁର୍ବେଦାଚାର୍ଯ୍ୟମାନଙ୍କର ପରାମର୍ଶ ନେଇକି କରନ୍ତୁ। ସେଥିରେ କୌଣସି କିଛି ଭୟ କରିବାର ନାହିଁ କି କିମ୍ବା ସଂକୋଚ କରିବାର ନାହିଁ। କିନ୍ତୁ ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ ହେବା ଦରକାର, କିନ୍ତୁ ତାକୁ ଉପଯୁକ୍ତ ଡାକ୍ତରଙ୍କୁ ଦେଖାଇକି ସେଗୁଡ଼ା କରିବେ। ତେଣୁ ତା ବିଷୟରେ ମୁଁ କିଛି ଆଉ କହିବାକୁ ଯାଉନି। ଖାଦ୍ୟ ବିଷୟରେ ଆପଣଙ୍କୁ କହିଲି।
ଖାଦ୍ୟ ଆଉ କେମିତି ଚାରିବେଳା ଆପଣ ଖାଇବେ, କେମିତି ଖାଇବେ? ଆମ ଭାରତୀୟ ମାନଙ୍କର ଯୋଉ ଖାଦ୍ୟ, ଆମେ ନିଶ୍ଚୟ ପ୍ରାତଃ ଭୋଜନ ଆମେ କରିବୁ, ନିଶ୍ଚୟ ମଧ୍ୟାହ୍ନ ଭୋଜନ କରିବୁ, ନିଶ୍ଚୟ 4ଟା 5ଟା ବେଳକୁ ଆମେ ଟିକେ ଚା ଜଳଖିଆ ଆମକୁ ଦରକାର, ଯଦି ଯୋଉମାନେ ଖାଉଥିବେ। ଆଉ ଯୋଉମାନେ ରାତ୍ରି ଭୋଜନ ତ ନିଶ୍ଚିତ ଭାବରେ ହବ। ତେଣୁ ଆମର ଉପଯୁକ୍ତ ଖାଦ୍ୟ ତାର ସବୁ ସମ୍ମିଶ୍ରଣରେ ଖାଦ୍ୟ ତିଆରି ହେଇଛି। ପ୍ରଥମ ପ୍ରାତଃ ଭୋଜନରେ ମଧ୍ୟ, ପ୍ରାତଃ ଭୋଜନ ଭାରତୀୟମାନଙ୍କ ପାଇଁ, ଯୋଉମାନେ ପ୍ରାତଃ ଭୋଜନ, ଯୋଉମାନେ ଗରିବ ଗୁରୁବା ଶ୍ରେଣୀର ଲୋକ, ଯୋଉମାନେ କାମ କରିବା ଶ୍ରମିକ ଶ୍ରେଣୀର ଲୋକ, ପ୍ରାତଃ ଭୋଜନ ତାଙ୍କୁ ସେମାନେ ଖାଇକିରି କାମକୁ ଯିବେ। ତେଣୁ ଆମର ଡାଇବେଟିସ୍ ଯୋଉମାନଙ୍କୁ ହୁଏ, ଆଜିକାଲି ତ ଡାଇବେଟିସ୍ ଆପଣ ଜାଣିଛନ୍ତି, ଯୋଉମାନେ ବଡ ଲୋକଙ୍କୁ ଆଗରୁ ହଉଥିଲା, ଯୋଉମାନେ ଉଚ୍ଚ ବର୍ଗର ଲୋକ, ସେମାନଙ୍କୁ ଡାଇବେଟିସ୍ ହଉଥିଲା। ଏବେ ରିଭର୍ସ ହେଇଯାଇଛି, ଚେଞ୍ଜ ହେଇଯାଇଛି। ଗରିବ ଗୁରୁବା ଶ୍ରେଣୀର, ଯୋଉମାନେ ଶ୍ରମିକ ଶ୍ରେଣୀର, ଯୋଉମାନେ କର୍ମଠ ଶ୍ରେଣୀର ଲୋକ, ସେମାନଙ୍କୁ ମଧ୍ୟ ଡାଇବେଟିସ୍ ହଉଛି। ତେଣୁ ଡାଇବେଟିସ୍ ଖାଦ୍ୟଟାକୁ ଆପଣ ପରିମାଣ ଭାବରେ ମୁଁ ଆପଣଙ୍କୁ କହିଛି। ତେଣୁ ଖାଦ୍ୟଟାକୁ ଆପଣ ସଂଯତ ଭାବରେ ଖାଇବେ। ସାଉଥ ଇଣ୍ଡିଆନ ଖାଦ୍ୟ, ଦକ୍ଷିଣ ଭାରତୀୟ ଖାଦ୍ୟ ଡାଇବେଟିସ୍ ପାଇଁ ଭଲ ସବୁବେଳେ। ଦକ୍ଷିଣ ଭାରତୀୟ ଖାଦ୍ୟ ସବୁବେଳେ କହିଛି, ଆମର ଯୋଉ ଆପଣ ଖାଇପାରିବେ, ଉପମା ଖାଇପାରିବେ, ଆପଣ ଇଡଲି ଖାଇପାରିବେ, ଆପଣ ରୁଟି ଖାଇପାରିବେ, ଆପଣ ଚକୁଳି ଖାଇପାରିବେ, ଉତ୍ଥାପମ ଖାଇପାରିବେ। ଉତ୍ଥାପମ ଗୋଟେ ବଢିଆ ଖାଦ୍ୟ, ସାଉଥ ଇଣ୍ଡିଆନ ଖାଦ୍ୟ ଡାଇବେଟିସ୍ ପାଇଁ ଭଲ। ଏଗୁଡ଼ା ସବୁ ଆପଣ ଖାଇପାରିବେ। ଯୋଉମାନେ ଜାଉ ଖାଉଛନ୍ତି, ଆମର ଦକ୍ଷିଣ ଭାରତ, ଦକ୍ଷିଣ ଓଡ଼ିଶାରେ ଯୋଉମାନେ ଜାଉ ଖାଆନ୍ତି, ଆମ ଗଞ୍ଜାମରେ, ସେମାନେ ଜାଉ ମଧ୍ୟ ଖାଇପାରିବେ। ଜାଉର ଉପକାରିତା ମଧ୍ୟ ଡାଇବେଟିସ୍ ପାଇଁ ରହିଛି। ଜାଉଟା ଆମର ଜେନେରାଲି ତିଆରି ଆମର ମାଣ୍ଡିଆରୁ, ତେଣୁ ସେମାନେ ସେଇଟାକୁ ଖାଇପାରିବେ, କିଛି ଅସୁବିଧା ନାହିଁ। ଖାଇକି ତାପରେ ମଧ୍ୟାହ୍ନ ଭୋଜନରେ ନିଶ୍ଚୟ ଆପଣ ଭାତ ଗଣ୍ଡେ ଖାଇପାରିବେ। ଆମେ ତ ଭାତ ଖାଇବା ଲୋକ, ଆମେ ରାଇସ୍ ଇଟିଂ ପିପୁଲ ଆମେ। ତେଣୁ ଭାତ ମଧ୍ୟ ଆପଣ ଖାଇପାରିବେ। ତା ସାଙ୍ଗେ ଆନୁଷଙ୍ଗିକ ପରିବା ପତ୍ର ଖାଇବେ, ତା ସାଙ୍ଗରେ ଡାଲି ଖାଇପାରିବେ। ଆଉ ମଝିରେ ମଝିରେ ସପ୍ତାହକୁ ଗୋଟିଏ ଦିଥର ଆପଣ ମାଛ, ମାଂସାଦି ଜିନିଷ ଗୁଡାକୁ ଆଭଏଡ କରିବେ। ମାଂସ ଗୋଟେ କୋଉ ମାଂସଟାକୁ ଆଭଏଡ କରିବେ? ରେଡ୍ ମିଟ୍ଟାକୁ ଆଭଏଡ କରିବେ, ଛେଳି ଜାତୀୟ ମାଂସଟାକୁ ଆଭଏଡ କରିବେ। ଚିକେନ ମଧ୍ୟ ଆପଣ ଖାଇପାରିବେ ସପ୍ତାହକୁ ଥରେ କିମ୍ବା ମାସକୁ ଦିଥର। ଏଇଟାକୁ କୁହା କୋଉଠି ଲେଖା ହେଇଛି ଯେ ଆପଣ ଥରେ ଦିଥର ଖାଇବେ। ଯୋଉମାନେ ମାଂସ ଖାଇବା, ଯୋଉମାନେ ଫରେନର, ଯୋଉମାନେ ପାଶ୍ଚାତ୍ୟ ଜଗତ, ସେମାନେ ତ ଚାରି ପାଞ୍ଚ ଥର ଛଅ ଥର ଖାଇବେ। ସେମାନଙ୍କୁ ମଧ୍ୟ ଭେଜିଟେରିଆନ ଖାଦ୍ୟ ଖାଇବାକୁ ଆମେ ଆଡଭାଇସ୍ କରୁଛୁ। ତେଣୁ ବହିରେ ମଧ୍ୟ ଆଡଭାଇସ୍ ହେଇଛି ଭେଜିଟେରିଆନ ଡାଏଟ୍ କେମିତି ଖାଇପାରିବେ। ତେଣୁ ସେମାନଙ୍କୁ ମଧ୍ୟ ନନ୍ ଭେଜ ଖାଦ୍ୟଠୁ ଦୂରେଇକି ରଖାଯାଉଛି। Vegans are better ବୋଲି କୁହାଯାଉଛି ସବୁବେଳେ। ତେଣୁ ସେଇ ଅନୁସାରେ ସେମାନେ ଖାଇବେ। ଇଏ ହଉଛି ଖାଦ୍ୟ। ଖାଦ୍ୟ ପାନୀୟରେ ଆପଣଙ୍କୁ ସଂଯତ କରିବା ନିଶ୍ଚୟ ଦରକାର। ଆପଣଙ୍କୁ ନିହାତି ଭାବରେ ସଂଯତ କରିବା। ଫଳ ଆପଣଙ୍କୁ କହିଦେଇଛି, ଯେକୌଣସି ଫଳ, କୋଉ କୋଉ ଫଳ ଆଭଏଡ କରିବେ। ଆପଲ ହଉଛି ସବୁଠୁ ବେଷ୍ଟ ଫଳ ଡାଇବେଟିସ୍ ପାଇଁ। ଆପଣ ଅନ୍ୟ ଚିକୁ, ଯୋଉଟା ସପେଟା, ଯୋଉଟା ଆମ୍ବ, ଯୋଉଟା କଦଳୀ, ସେଗୁଡ଼ା ଟିକେ ଆଭଏଡ କରିବା ଦରକାର, କାରଣ ସେଥିରେ ତାର ଗ୍ଲାଇସେମିକ ଇଣ୍ଡେକ୍ସ ବହୁତ, ତା ଭିତରେ ଶର୍କରା ଜାତୀୟ ଖାଦ୍ୟ ତା ଭିତରେ ବହୁତ ପରିମାଣରେ ଥାଏ। ତେଣୁ ସେଇ ଜିନିଷ ଗୁଡାକୁ ଆପଣ ଆଭଏଡ କରିବେ। 2 ନମ୍ବର ହଉଛି ବ୍ୟାୟାମ। ଖାଦ୍ୟ, ତାପରେ ଆସିଲା ବ୍ୟାୟାମ। ଓବେସିଟି, ଆପଣ କେମିତି ପୃଥୁଳତାଠୁ ରକ୍ଷା ପାଇବେ? ପୃଥୁଳତା ଗୋଟେ ଜିନିଷ, ବେଳେବେଳେ ପୃଥୁଳତା ଆମର ଆପଣ ଅଜାଣତରେ ମଧ୍ୟ ପୃଥୁଳତା ହେଇଯାଇଥାଏ। ତେଣୁ ପୃଥୁଳତା, ମୋଟାପନ, ମୋଟା ହେଇଯିବା, ଏଇଠୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ବାଧ୍ୟ ହେଇକରି ମଧ୍ୟ ସେଥିରୁ ଆପଣଙ୍କୁ ଦୂରେଇ ରହିବାକୁ ପଡିବ। ଟିକେ ଯଦି ଆପଣ କେଜିଏ 2 କେଜି ଯଦି ମୋଟା ହେଇଯାଉଛନ୍ତି, ଓଜନ ଯଦି ବଢିଯାଉଛି, ପରମାୟୁ ଆମର ହିସାବ ହେଇଛି, ଆମର ଯୋଉ ଯେତିକି ବର୍ଷ ଆମେ ବଞ୍ଚିବାର କଥା, ଉପର ଆଡୁ ସେତିକି ଗୋଟେ ଦୁଇ ବର୍ଷ କମିଯିବ। ଏଇଟା 1-2 କେଜି ଯଦି କମ ବଢିବ, 2 କେଜି 2 ବର୍ଷ କିମ୍ବା ଗୋଟେ ବର୍ଷ ଉପର ଆଡୁ କମିବ। ତେଣୁ ଇଏ ହଉଛି ସାଧାରଣ ହିସାବ, ଏଇଟା ଗୋଟେ ହୁଣ୍ଡା ହିସାବ। ତେଣୁ ସେଇ ଅନୁସାରେ ଆପଣ ନିଜକୁ ପୃଥୁଳତା ଠାରୁ ଦୂରେଇକି ରଖିବେ। 2 ନମ୍ବର କଥା ହେଲା ଖାଦ୍ୟ ଆଉ ପୃଥୁଳତା, ମେଦବହୁଳତା, ମେଦ ଯେମିତି ହବନି। ଖାଦ୍ୟ ଏମିତି ଭାବରେ ଖାଦ୍ୟ ଆପଣ କରିବେ, ମେଦ ହେବନି ବୋଲି କେମିତି ଖାଲି ତ ଖାଇଦେଲେ ହେବନି। ଏକ୍ସରସାଇଜ ତାପରେ ଆସିଲା। ଏକ୍ସରସାଇଜ ମାନେ ବ୍ୟାୟାମ। ଉପଯୁକ୍ତ ବ୍ୟାୟାମ କରିବେ, 30 ମିନିଟ ବ୍ୟାୟାମ ଦିନକୁ, 30 ମିନିଟରୁ 40 ମିନିଟ ବ୍ୟାୟାମ କରିବା ନିତାନ୍ତ ଆବଶ୍ୟକ। ବ୍ୟାୟାମ କଣ? ବ୍ୟାୟାମ ମାନେ ଜିମ୍ ଯାଇକି ଆପଣ କରିପାରନ୍ତି ବ୍ୟାୟାମ, ଘରେ ମଧ୍ୟ ଏକ୍ସରସାଇଜ କରିପାରନ୍ତି। ଆପଣ ସବୁଠୁ ବେଷ୍ଟ ଏକ୍ସରସାଇଜ ଚାଲିବା। ଚାଲିବାଟା ହଉଛି ବେଷ୍ଟ ଏକ୍ସରସାଇଜ। କଣ କରିବେ? Speed walking. Speeding walking ମାନେ ଟିକେ ଅଧିକା ଧପାଲିକିରି ଯୋଉ ଚାଲିବା କହନ୍ତି, ଜୋରେ ଜୋରେ ଟିକେ ଚାଲିବେ। ଏ ଧୀରେ ଧୀରେ ଗପସପ କରିକି ବହୁତ ଲୋକ ଚାଲନ୍ତି, ସେଇ ଚାଲିବାରେ ସେଟାକୁ କାଜୁଆଲ ୱାକିଂ ତାକୁ କହନ୍ତି। ଜଷ୍ଟ ଗୋଟେ ଟହଲ ମାରିବା, ଟହଲ ମାରିବା ଚାଲିବା ଡାଇବେଟିସରେ ନାହିଁ। ସେଟା ହଉଛି ଧପାଲିକିରି ଚାଲିବା ଯୋଉ କହନ୍ତି, ତାକୁ ଜୋର ଚାଲିବେ, ଯେମିତି ଝାଳ ବୋହିବ। ଯେମିତି ଚାଲିବା ପରେ ଆପଣଙ୍କୁ ଝାଳ ବୋହିବ। ଆଉ ଝାଳ ତ ଏମିତି ଖାଲରେ ଖାଲରେ ବହୁଥିବ ଖରାଦିନେ, ତେଣୁ ସେଇ ଝାଳ ବୁହାଟା ଝାଳ ପାଇଁ ବଡିର ମେଟାବଲିଜିମ ଏତେ ବଢିବ ଯେ ସେଟାକୁ ଝାଳରେ ସେ ପରିଣତ କରିବ, ଯେ ସେଥିରୁ କିଛି ଆମର ଏନର୍ଜି ଆମର କିଛି ସରିବ ଦେହରୁ। ତେଣୁ ସେଇ ଏନର୍ଜି କିଛି ଜଳିଯିବ, ଆମ ଏନର୍ଜିଟା ଆଉ ଇଏ ହେଇକି କଣ ପୃଥୁଳତା ପାଇଁ ସାହାଯ୍ୟ କରିବନି ଆଉ। ଇଏ ହଉଛି 3 ନମ୍ବର। 4 ନମ୍ବର ହଉଛି ଆପଣ ଖାଦ୍ୟ, ଆପଣ କେମିତି ଖାଦ୍ୟ ଖାଇଲେ, ବ୍ୟାୟାମ କଲେ, ତାପରେ ଆପଣଙ୍କର ରହିଲା ପୃଥୁଳତା ଗଲା, ତାପରେ ଔଷଧ।
ଔଷଧ ସେବନ, ଆପଣ ଯୋଉ ପ୍ରକାର ଭାବରେ ଔଷଧ ଖାଉଛନ୍ତି, ଏଲୋପାଥି ଖାଆନ୍ତୁ, ହୋମିଓପାଥି ଖାଆନ୍ତୁ, ମୁଁ ତ ଏଲୋପାଥି ଡାକ୍ତର, ତେଣୁ ଏଲୋପାଥି ବିଷୟରେ କହିବି। ଯୋଉ ପ୍ରକାର ଖାଦ୍ୟ ଖାଆନ୍ତୁ, ସେ ଖାଦ୍ୟଟାକୁ ଏ ଯୋଉ ଔଷଧଟାକୁ ସବୁବେଳେ ଡାକ୍ତରଙ୍କ ପରାମର୍ଶରେ ଖାଇବେ। ନିଜେ ନିଜେ ଡାଇବେଟିସ୍ ଔଷଧ କେବେ ଆପଣ ବ୍ୟବହାର କରିବେନି। ଆଜି ଖାଇଛନ୍ତି ଡାଇବେଟିସ୍, ମନେ ରଖନ୍ତୁ ଗୋଟିଏ ଜିନିଷ, ଯୋଉଦିନ ଖାଦ୍ୟ ନ ଖାଇବେ, ଆଧାର ଯୋଉଦିନ ନାହିଁ, ସେଦିନ ଆପଣଙ୍କ ଔଷଧ ନାହିଁ। ମନେ ରଖିଥାନ୍ତୁ ଏଇଟା ଗୋଟେ। ଔଷଧ ଖାଇଛନ୍ତି, ଆଧାର ଖାଇନାହାନ୍ତି, ହାଇପୋଗ୍ଲାଇସିମିଆ ହେଇଯିବ, ଶର୍କରା କମିଯିବ, ରାତି ଅଧରେ ଆପଣଙ୍କୁ ହସ୍ପିଟାଲକୁ ଯିବାକୁ ପଡିପାରେ। ତେଣୁ ବେସିକ ଡିକ୍ଟମ ହଉଛି ଗୋଟିଏ ଜିନିଷ, ଔଷଧ ଖାଇବାର, ଆପଣ ଯୋଉ ଔଷଧ ଖାଉଛନ୍ତି ଡାକ୍ତରଙ୍କର ପରାମର୍ଶ ଅନୁସାରେ ଷ୍ଟ୍ରିକ୍ଟଲି ଖାଇବେ। ନିଜେ ନିଜେ କୌଣସି ଔଷଧର ସେବନ ଆପଣ କରିବେନି। ନିଜ ମନରୁ କିଛି ନିଜେ ନିଜେ କଣ ଗୋଟେ ଭାବି ଭାବିକି ଔଷଧ ଖାଇବେନି। ଇନ୍ସୁଲିନ ଯେତେବେଳେ ନେଲା ବେଳେ ଭଲ ଭାବରେ ଦେଖିକି ଇନ୍ସୁଲିନ ନେବେ, କୋଉ ସିରିଜରେ ନେଉଛନ୍ତି ନେବେ, କେତେ ସେଥିରେ ପରିମାଣର ସିରିଜ ହେଲେ ଆପଣଙ୍କୁ ଡାକ୍ତର ଯୋଉ କହିଛନ୍ତି ସେଇ ପରିମାଣରେ ଆପଣଙ୍କୁ ରହୁଛି, ଇଏ ସବୁ ପ୍ରକାର ଆପଣ ଦେଖିବେ। ଆଖି ଯଦି ଦେଖାଯାଉନି, ଚଷମା ଟିକେ ପିନ୍ଧିବେ। 40 ୟୁନିଟ୍ ଯଦି ଇନ୍ସୁଲିନ କୁହାଯାଇଛି, 40 ୟୁନିଟ୍ ନେବେ। 40 ୟୁନିଟ୍ ଟିକେ ଆଜି ମୁଁ ଅଧିକା ଖାଇଦେଇଛି, ମାଂସ ଖାଇଦେଇଛି, ଭଲ କରି ଭୋଜି ଭାତ ଖାଇଦେଇଛି, ଆଉ 4 ଅଧିକା ନେଇଯିବି, ସେମିତି କରିବେନି। ଆପଣ ଯାହା ଖାଉଛନ୍ତି ଖାଉଛନ୍ତି, ଡାକ୍ତର ଯାହା ପରାମର୍ଶ ଦେଇଛନ୍ତି ସେଇ ଅନୁସାରେ ଖାଇବେ। ତାମାନେ ଆପଣ ପୁରା ଷ୍ଟିକ୍ କଲେ ଆପଣଙ୍କ ଡାକ୍ତରଙ୍କର ପରାମର୍ଶ, ସେମିତି ହେଲେ ଆପଣଙ୍କ ଭଲ। ଔଷଧ ଖାଇବାକୁ କହିଛନ୍ତି ଡାକ୍ତର, ନିଶ୍ଚୟ ଆପଣ ସେଇ ସମୟରେ ଖାଇବେ। ଯଦି ବଢିଥିବ କଟିଥିବ, ଡାକ୍ତର କହିବେ ଆପଣଙ୍କୁ ଆଉ ଥରେ ଚେଞ୍ଜ କରିବେ ଔଷଧ, ନହେଲେ ଔଷଧର କାମ କରୁନି ବୋଲି କହିବେ, ନହେଲେ ଇନ୍ସୁଲିନ କି ପରିବର୍ତ୍ତନ କରିବେ। ଏସବୁ ଜିନିଷ ଔଷଧ ନିୟମିତ ସେବନ କରିବେ ଯୋଉ ପ୍ରକାର। ଆଉ ଦେଖନ୍ତୁ, ଗୋଟେ ସବୁଠୁ ବଡ ଜିନିଷ ହଉଛି ଇଏ ବଜାରରେ ବହୁତ ପ୍ରକାର ଔଷଧ ମିଳୁଛି, ରାସ୍ତାଘାଟରେ ଆଜିକାଲି ବିଭିନ୍ନ ପ୍ରକାର ରସ, ବିଭିନ୍ନ ଶହ ଶହ ପ୍ରକାର ରସ ମିଳୁଛି। ସିଏ ଲାଉ ରସ, ସିଏ ଘାସର ରସ, ସିଏ ଅମୁକ କଖାରୁର ରସ, ସିଏ ଆମର ସଜନାର ରସ, ବିଭିନ୍ନ ପ୍ରକାର ରସ ମିଳୁଛି। ଏ ସବୁ ଆମେ କହୁଛୁ ଔଷଧ ସବୁ, ମେଥିର ରସ। ଇଏ ଦେଖନ୍ତୁ, ଇଏ ଯଦି ଆପଣଙ୍କ ଡାକ୍ତରଙ୍କୁ ପଚାରିକି ରସ ସେବନ କରନ୍ତୁ। ସେ ଆଜି ଗୋଟେ ନୂଆ ଷ୍ଟାଇଲ ଯେତେବେଳେ ଆମର, ଆମେ ଦେଖନ୍ତୁ, ଆମେ କିଛି କିଛି ପରିମାଣରେ ଆମର ସ୍ତନ୍ୟପାୟୀ ଜନ୍ତୁ ଆମେ ମଣିଷମାନେ। ଆପଣ ଦେଖିଲେ ମଣିଷ ପ୍ରକୃତି ବେଳେବେଳେ ମେଣ୍ଢାଙ୍କ ପ୍ରକୃତି ଭଳିଆ ମଧ୍ୟ ଆମକୁ ଲାଗିବ। ଜଣେ ଯୋଉଟା କଲା ସେଟା ଭଲ ଖରାପ ହଉ, ଆମେ ସେଇ ବାଟେ ଚାଲିଲେ। ଜଣେ ଯଦି ଜଣେ କହିଦେଲା ଯେ ଏମିତି ରସ ପିଇଲେ ମୋ ଡାଇବେଟିସ୍ କମିଯାଇଥିଲା, ତାର କଣ ହେଇଥିବ? ତାଙ୍କର ଏକ୍ସରସାଇଜ ଅଧିକା ଥିବ, ତାଙ୍କର ବ୍ୟାୟାମ ଭଲ ଥିବ, ତାଙ୍କର ଜୀବନ ଧାରଣର ପଦ୍ଧତି ତାଙ୍କର ଭଲ ଥିବ, ସେଥିପାଇଁ ତାଙ୍କର କମିଲା। ଆପଣ ତାକୁ ଦେଖି ଯଦି କହିବେ ମୁଁ ସେଇ ରସ ପିଇବି, ଇଆଡ଼େ ଡାକ୍ତରଙ୍କ ଔଷଧ ଖାଉଛନ୍ତି, ସେପଟେ କଲରା ରସ ପିଇବେ। କଲରା ରସ ନିଶ୍ଚୟ ହାଇପୋଗ୍ଲାଇସିମିଆ କରିବ, ରକ୍ତ ଶର୍କରାକୁ କମେଇଦବ। ରାତି ଅଧରେ ଆପଣ ପୁଣି ହସ୍ପିଟାଲରୁ ଟୀକା ହେଇକି ଯିବେ। ଇଏ ସବୁ କରନ୍ତୁନି, ତାକୁ ସବୁବେଳେ ସନ୍ତୁଳିତ ଭାବରେ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ଭାବରେ କରନ୍ତୁ। ଯୋଉଟା ଆମର ପାଠ୍ୟକ୍ରମରେ ଅଛି କିମ୍ବା ଡାକ୍ତରୀ ପାଠରେ ଅଛି, ଯୋଉଟା ଆପଣଙ୍କୁ ଆଡଭାଇସ୍ ଆମେ କରୁଛୁ ଡାକ୍ତରମାନେ, ସେମିତି ଆପଣ କରନ୍ତୁ। ନିଜେ ନିଜେ କୌଣସି ତାପରେ ଇଣ୍ଟରପ୍ରିଟେସନ କରନ୍ତୁନି। ତାକୁ ଆପଣ ବିଭିନ୍ନ ପ୍ରକାର ଭାବରେ ଠିକ ଭୁଲ ଆମ ଉପରେ ଛାଡ଼ି ଦିଅନ୍ତୁ। ଲାଇଫଷ୍ଟାଇଲ ମଡିଫିକେସନ, ଆମର ଗୋଟେ ସଂଯତ ଖାଦ୍ୟ ପ୍ରଣାଳୀ ଯେମିତି ଆମେ କଲେ, ସଂଯତ ଜୀବନ ଧାରଣର ପ୍ରଣାଳୀ ମଧ୍ୟ ଅଛି। ଜୀବନ ଧାରଣ କେମିତି ଆପଣ କରିବେ? ଠିକ ସମୟରେ ଉଠିବେ, ଠିକ ସମୟରେ ଆପଣ 8 ଘଣ୍ଟା 7 ଘଣ୍ଟା ଶୋଇବେ, 6ରୁ 8 ଘଣ୍ଟା ଶୋଇବେ ବୟସ୍କ ଲୋକ। ଠିକ ସମୟରେ ଆପଣ ମର୍ଣ୍ଣିଂ ୱାକ୍ ଟିକେ କରିବାକୁ ଯିବେ। ମର୍ଣ୍ଣିଂ ୱାକ୍ ଯଦି ନ କରିପାରୁଛନ୍ତି, ଇଭିନିଂ ୱାକ୍ କରିବେ। ଠିକ ସମୟରେ ଖାଇବେ, ଠିକ ସମୟରେ ଔଷଧଟି ଖାଇବେ। ଔଷଧ ଖାଇବାର ସମୟ ହେଉଛି ଠିକ 15ରୁ 20 ମିନିଟରୁ 30 ମିନିଟ୍ ମ୍ୟାକ୍ସିମମ୍ ଖାଇବାର ପୂର୍ବରୁ। ଆଜିକାଲି ବହୁତ ଗୁଡ଼େ ଇନ୍ସୁଲିନ ବାହାରିଲାଣି, ଖାଇବା ପରେ ମଧ୍ୟ ନେଲେ ହଉଛି। ସିଏ ସବୁ ଡାକ୍ତର ଆପଣଙ୍କୁ କହିଥିବେ। ତେଣୁ ଗୋଟେ ସଂଯତ ଖାଦ୍ୟ ପ୍ରଣାଳୀ, ଯେମିତି ଆମର ଖାଦ୍ୟକୁ ଆମେ ସଂଯତ କରୁଛେ, ଜୀବନ ଧାରଣର ପଦ୍ଧତିକି ମଧ୍ୟ ସେମିତି କରିବେ। ଆବସଲ୍ୟୁଟ ଆଜେ ବାଜେ ଜୀବନ ଧାରଣର ପଦ୍ଧତିକି ନେଇଯିବେ। ଆଜି ନାଇଟ୍ କ୍ଲବ ଗଲି ଓ 3ଟା ପର୍ଯ୍ୟନ୍ତ ରାତିରେ ନାଚିଲି ସେଠି, ତାପରେ ଆସିଲି 6ଟା ପର୍ଯ୍ୟନ୍ତ ବସିକି କମ୍ପ୍ୟୁଟର କଲି, ତାପରେ ଉଠିଲି, ଉଠି ଶୋଇପଡ଼ିଲି, ତାପରେ ଉଠିଲି ଦିନ 2ଟା ବେଳକୁ ଉଠିଲି, ତାପରେ ଦାନ୍ତ ଘଷିଲି 2ଟା ବେଳକୁ, ତାପରେ 4ଟା ବେଳକୁ ଭାତ ଖାଇଲି। ଇଏ ସବୁ ଅଦ୍ଭୁତ ପ୍ରକାର ଜୀବନ ଧାରଣର ପଦ୍ଧତି। ଆମର ଯୁବଗୋଷ୍ଠୀ ଏଇଟାକୁ ଟିକେ ପଦ୍ଧତି ଆପଣାଉଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଇଟା ବାଜେ ଜିନିଷ, ଖରାପ ଜିନିଷ ସମ୍ପୂର୍ଣ୍ଣ ଭାବରେ ମୁଁ କହିପାରୁଛି। ଇଏ ପଦ୍ଧତିରେ ଆପଣ ବେଶୀ ଦିନ ଆପଣଙ୍କୁ, କାରଣ ରାତି ଦିନ ଭଗବାନ ଯୋଉ ପ୍ରକୃତି ଯୋଉ ସୃଷ୍ଟି କରିଛି, ଇଏ ରାତିଟା ପାଖାପାଖି ଶୋଇବା ପାଇଁ ହେଇଛି, ବିଶ୍ରାମ ନେବା ପାଇଁ ହେଇଛି, ଦିନଟା ପରିଶ୍ରମ କରିବା ପାଇଁ ହେଇଛି, କାମ କରିବା ପାଇଁ ହେଇଛି। ତାକୁ ଆପଣ ଯଦି ସନ୍ତୁଳନ ବିଗାଡ଼ି ଦେଲେ, ସେ ଆପଣଙ୍କୁ ଗୋଟେ ଦିନ ଆପଣଙ୍କୁ ଧୋକା ଦେବ, ନା ଧୋକା ଦଉଛି ମଧ୍ୟ। ଦେଖନ୍ତୁ, ଇଏ ସବୁ ହେଇଗଲା ଔଷଧ କେମିତି ଖାଇବେ, କମ୍ପ୍ଲିକେସନ ଭିତରେ ଡାଇବେଟିସ୍ ଏଗୁଡ଼ା ସବୁ କାହିଁ ମୁଁ କହୁଛି, ଆକ୍ସେସ୍ ଟୁ ଡାଇବେଟିସ୍ କେୟାର। ଯୋଉ ଡାଇବେଟିସରେ ଆପଣ ଆଜିକାଲି ସାଧାରଣତଃ ଲୋକଙ୍କୁ ଆମେ ଡାଇବେଟିସ୍ ଭିତରେ ଆମେ ଯୋଉ ମଧୁମେହ ଭିତରେ ପୁରେଉଛୁ, ଏଇଗୁଡ଼ା ବାଟରେ ଆମେ ପୁରେଇବା। ଭାଇ ଦେଖ, ଏୟା ଏୟା ତମକୁ ଆମେ ନଲେଜ ଦେଲୁ, ତମକୁ ଆଉ ଜ୍ଞାନ ଦେଲୁ, ତମେ ଆ ଭିତରେ ପଶ। ଡାଇବେଟିସର କମ୍ପ୍ଲିକେସନ ଆପଣ ଜାଣିବା ଦରକାର। ଡାଇବେଟିସ୍ ତ ଖାଲି ଗୋଟେ ନ୍ୟୁମରୋଲୋଜିକାଲ ରିଡକ୍ସନ ନୁହେଁ। ନ୍ୟୁମରୋଲୋଜିକାଲ ମାନେ କଣ? ସାଂଖ୍ୟିକ, ଗୋଟେ ସାଂଖ୍ୟିକ ପରିବର୍ତ୍ତନ। ଡାଇବେଟିସ୍ 500 ଥିବ ଆଉ 400 ହେଲା, ତାପରେ 200 ହେଲା, ତାପରେ 100 ହେଲା, 120 ହେଲା, ଇଏ ସାଂଖ୍ୟିକ ପରିବର୍ତ୍ତନ ନୁହେଁ।
ତା ସାଙ୍ଗରେ ମଧ୍ୟ ବହୁତ ଗୁଡାଏ ଅଲଗା ଜିନିଷ ଅଛି, ତାକୁ ଆମେ ଦେଖିବାକୁ ପଡିବ। ସ୍ନାୟୁ ଆମର ଦୁର୍ବଳତା ହେଲା, ଆଖିରେ ଦୁର୍ବଳତା ହେଲା, ହୃଦଯନ୍ତ୍ରରେ ଦୁର୍ବଳତା ହେଲା, ଆମ ବୃକକରେ କଣ ଗୋଟେ କଣ ଅସୁବିଧା ହେଲା, ବୃକକ ମାନେ କିଡନୀ, କିଡନୀରେ ଅସୁବିଧା ହେଲା, ପାକଯନ୍ତ୍ରରେ କିଛି ଅସୁବିଧା ହେଲା, ରାତିରେ ଝାଡା ହେଇଗଲା। ଏମିତି ଡାଇବେଟିସରେ ବହୁତ ପ୍ରକାର କମ୍ପ୍ଲିକେସନ ଅଛି ଆଜ୍ଞା। କମ୍ପ୍ଲିକେସନ ମାନେ ତାର ସବୁ ଡାଇବେଟିସର ଯୋଉ ପାର୍ଶ୍ୱ ପ୍ରତିକ୍ରିୟା, ଯୋଉଟା ଖରାପ ପ୍ରତିକ୍ରିୟା ଧୀରେ ଧୀରେ ଡାଇବେଟିସ ତାର ଦେଖେଇବ। ଆଉ ସେଗୁଡ଼ା ମଧ୍ୟ ଆମର ମୃତ୍ୟୁର କାରଣ ଗୋଟେ ଦିନ ହବ ମଧ୍ୟ ଡାଇବେଟିସରେ। 20, କୋଉଟା 5 ବର୍ଷ ପରେ ହବ, କୋଉଟା 10 ବର୍ଷ ପରେ ହବ, କୋଉଟା 15 ବର୍ଷ ପରେ ହବ, କୋଉଟା 25 ବର୍ଷ ପରେ ହବ, ଏମିତି ହେଇକି ହବ। ଗୋଡରେ ଘା ହବ, ଘା ଶୁଖିବନି, ଆମର ସ୍ନାୟୁ ଗୁଡା ନଷ୍ଟ ହବ, ଆମ ଧମନୀ ଶିରା ଗୁଡାକ ମଧ୍ୟ ନଷ୍ଟ ହବ, ଆମ ଗୋଡରେ ଗ୍ୟାଙ୍ଗ୍ରିନ୍ ହବ, ଗୋଡଟା ମରିଯିବ, ଗୋଡଟା ଗ୍ୟାଙ୍ଗ୍ରିନ୍ ହେଇକି କଳା ପଡିଯିବ, ମାଂସ ତନ୍ତୁ ଗୁଡା ସବୁ ଶିଥିଳ ହେଇଯିବେ, ଆଣ୍ଠୁ ଗଣ୍ଠି ଗୁଡା ବି ଅସୁବିଧା ହେଇଯିବ, ଜଏଣ୍ଟସ ଗୁଡା ଖରାପ ହେଇଯିବ, ବୁଲି ପଡିବ ଜଏଣ୍ଟ ଗୁଡା ସବୁ। ତେଣୁ ଡାଇବେଟିସ୍ ବହୁତ କ୍ଷତି ଆମର କରିଦେବ କି ସେଇ କ୍ଷତିଟା କଣ ଗୋଟେ ଦିନ କରିବ ଆଜ୍ଞା? ସେଇ ଗୋଟେ ଦିନ କରିବନି, ସେ ଧୀରେ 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 କରିବ। ସେଇ କ୍ଷତିଟା କଣ କରୁଛି, ଆମେ ଜନସାଧାରଣଙ୍କୁ ଆମେ ଡାକ୍ତରମାନେ ଆମେ ଆକ୍ସେସ କରିବା ଏଇଟାକୁ। ଏଇ ବାବା ଦେଖ, ଯଦି ଝିମ୍ ଝିମ୍ ଲାଗିଲା, ତୁରନ୍ତ ଆମ ପାଖକୁ ଆସ, ଡାକ୍ତରଖାନାକୁ ଯାଅ, ଡାକ୍ତରମାନଙ୍କୁ କହିବ। ଯଦି ମଝିରେ ଦେଖିବ ହାର୍ଟଟା କିଛି ଅସୁବିଧା ରହୁଛି, ପାଲପିଟେସନ, ଯଦି ଛାତିଟା ଧଡ଼ ଧଡ଼, ଛାତି ଧଡ଼ ଧଡ଼ ହେଲା, ରାତି ଅଧରେ ଯଦି ଟିକେ ନିଶ୍ୱାସ ନେବାର ଅସୁବିଧା ହେଲା, ଛାତି ଯଦି ବଥା ହେଲା, ଲେଫ୍ଟ ସାଇଡରେ ବଥା ହେଲା, ହାତ ଆଡ଼କୁ ସେ ବଥା ଫଥା ଆସିଲା, ବହୁତ ଅଧଘଣ୍ଟାରୁ ଅଧିକା ରହିଲା, ସିଏ ସାଙ୍ଗେ ସାଙ୍ଗେ ଏଇ ଯୋଉ ସବୁ କମ୍ପ୍ଲିକେସନ ଡାଇବେଟିସରେ, ମଧୁମେହରେ ଯୋଉ ହୁଏ, ସେଗୁଡ଼ା ବିଷୟରେ ଆମେ ସବୁ ଜାଣିବା ଦରକାର। ସାଙ୍ଗେ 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 ଡାକ୍ତରଙ୍କ ପାଖକୁ ଯିବା। ଇଏ ଆମେ ଲୋକଙ୍କୁ କହିଲେ ଲୋକ ଜାଣିବେ, ଲୋକ ତାପରେ ଆକ୍ସେସ ଦେଲେ। ବନ୍ଧୁଗଣ, ଆହୁରି ବହୁତ କଥା ଡାଇବେଟିସରେ ଅଛି। ଏ ତ ହେଇଗଲା 15 ମିନିଟ୍ ଟକ୍ ହେଇଗଲା, ମୁଁ ତାକୁ 5 ମିନିଟ୍ ଭିତରେ ସାରିବା ଭିତରେ ଚାହୁଁଛି। ଆଉ ଆପଣମାନେ ସମସ୍ତେ ଡାଇବେଟିସ୍ ଜାଣନ୍ତୁ। Diabetes, no diabetes, there will be no diabetes. ଆମର ଜଣେ ବହୁତ ବିଖ୍ୟାତ ଡାଇବେଟିସ୍ ଡାକ୍ତର ଆମ ବ୍ରହ୍ମପୁର ଅଛନ୍ତି, ସିଏ ତାଙ୍କ କହନ୍ତି, ତାଙ୍କଠୁ ଏଇଟା ମୁଁ ଶିଖିଛି, "You know your diabetes, there will be no diabetes." ଡାଇବେଟିସ୍କୁ ଆଗ ଜାଣ, ମଧୁମେହକୁ ଆଗ ଜାଣ, ଜାଣିଲେ ଡାଇବେଟିସ୍ ହବନି। ନୋ ଡାଇବେଟିସ୍ ମାନେ ଡାଇବେଟିସ୍ ହବନି, କିଛି ପରିମାଣରେ କମିଯିବ ହୁଏତ, ଆମେ ତାର କମ୍ପ୍ଲିକେସନ ପାଖରେ ପହଞ୍ଚିବାନି, ତାଠୁ ଦୂରରେ ରହିବା। ଏସବୁ ବନ୍ଧୁଗଣ, ଆପଣଙ୍କୁ କିଛି କହିଲି, ତାହେଲେ ଆଉ ଥରେ ରିପିଟ୍ କରୁଛି କଣ କଣ କରିବା। ଖାଦ୍ୟରେ ସଂଯତ ହୁଅନ୍ତୁ, ଜୀବନ ଧାରଣର ପଦ୍ଧତିରେ ସଂଯତ ହୁଅନ୍ତୁ, ମୋଟା ପନ୍ଥରୁ ଦୂରେଇ ରୁହନ୍ତୁ, ମୋଟା ହବାଠୁ ଦୂରେଇ ରୁହନ୍ତୁ, ବ୍ୟାୟାମ ରୀତିମତ ଭାବରେ କରନ୍ତୁ, ଖାଦ୍ୟକୁ ଠିକ ରକମ ଖାଆନ୍ତୁ, ଆଉ ଖାଦ୍ୟ ଯୋଉ ଆମେ ଔଷଧ ଯୋଉ ସେବନ କରୁଛୁ, ସେ ଔଷଧ ସେବନଟାକୁ ଏକଦମ ପରଫେକ୍ଟ ରଖନ୍ତୁ। ଔଷଧ ଯେମିତି କୁହାହଉଛି ସେମିତି ସେବନ କରନ୍ତୁ। ଆଉ ଡାଇବେଟିସର ଯୋଉ ପ୍ରତିକ୍ରିୟା, ଯୋଉ କମ୍ପ୍ଲିକେସନ, ଯୋଉ ଭୟାବହତା, ଡାଇବେଟିସର ପରେ ଯୋଉ ଭୟାବହତା ସୃଷ୍ଟି କରେ, ସେ ଗୁଡାକୁ ଆଗରୁ ଜାଣି ଦିଅନ୍ତୁ ଯେ ଏଇଟା ହଉଛି, ୟାଠୁ ମୁଁ ଦୂରେଇକି ରହିବି। ତେଣୁ ଏଇ ଜିନିଷ ଗୁଡାକୁ ଆପଣ ଟିକେ ମାନିକି ରୁହନ୍ତୁ। ଡାଇବେଟିସ୍ ଆପଣ ଜାଣିଲେ, ଡାଇବେଟିସଠୁ ଦୂରରେ ରହିଲେ ଡାଇବେଟିସ୍ ଆଉ ହବନି କିମ୍ବା ଏତେ ପରିମାଣରେ କମିଯିବ। ପାଶ୍ଚାତ୍ୟ ଜଗତରେ ଯେମିତି ଡାଇବେଟିସ୍ କମିଯାଇଛି, ଆମ ପ୍ରାଚ୍ୟ ଜଗତରେ, ଆମର ଯୋଉ ଇଣ୍ଡିଆରେ ଯୋଉ ଡାଇବେଟିସ୍, ଇଣ୍ଡିଆ ଡାଇବେଟିସ୍ କ୍ୟାପିଟାଲ କିଛି ଦିନ ପରେ ହେଇଯିବ। କିଛି ବର୍ଷ ପରେ ଆମେ ଭାବୁଛୁ ପୃଥିବୀର ସବୁଠୁ ବେଶୀ ଡାଇବେଟିସ୍ ପେସେଣ୍ଟ ଅର ମଧୁମେହ ରୋଗୀ ଆମର ଏଇ ଭାରତ ବର୍ଷରେ ହେଇଯିବେ। ତେଣୁ ଏଗୁଡ଼ାଠୁ ଆମେ ଦୂରରେ ରହିବା। ନମସ୍କାର ବନ୍ଧୁଗଣ, ଡାଇବେଟିସ୍ ବିଷୟରେ ଅଳ୍ପ କିଛି କହିଲି, ତାକୁ ସବୁ ମନେ ରଖିଥିବେ, ଶୁଣିବାକୁ ଭୁଲିବେନି, ଆଉ ଭିଡିଓଟା ଭଲ ଭାବରେ ଦେଖିବେ, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ। ନମସ୍କାର, ଡାକ୍ତର ଉମାଶଙ୍କର ମିଶ୍ର।